ବିଜେପି ମିଶ୍ରଣ ପର୍ବରେ ମୁଖ୍ୟମନ୍ତ୍ରୀ ଓ ତୃତୀୟ ମହଲା କାର୍ଯ୍ୟକଳାପକୁ ତୀବ୍ର ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତଙ୍କ ସହ ପ୍ରସଙ୍ଗ ଉଠାଇ କହିଛନ୍ତି ଯେ ଦାମବାବୁ ମୃତ୍ତିକା ସଂରକ୍ଷଣ ବିଭାଗର ଦୁର୍ନୀତିର ଚେର ତୃତୀୟ ମହଲା ଯାଏଁ ପହଞ୍ଚିଥିବା କହିଥିଲେ, ଆଉ ଏ ଅଭିଯୋଗ ଆଣିବାରୁ ତାଙ୍କୁ ମନ୍ତ୍ରୀପଦ ହରାଇବାକୁ ପଡ଼ିଲା ବୋଲି ଧର୍ମେନ୍ଦ୍ର କହିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀଙ୍କୁ ଏହାର ଉତ୍ତର ଦେବାକୁ ପଡ଼ିବ ବୋଲି ସେ କହିଛନ୍ତି। ଅପରପକ୍ଷରେ ଧର୍ମେନ୍ଦ୍ର ପ୍ରଧାନଙ୍କ ମନ୍ତବ୍ୟକୁ ସମାଲୋଚନା କରି ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି ଯେ ଧର୍ମେନ୍ଦ୍ର ବାବୁ ସିଏମ୍ଓକୁ କିଛି କହିବା ପୂର୍ବରୁ ପିଏମ୍ଓକୁ ଦେଖନ୍ତୁ। ପିଏମ୍ଓ ବା ସିଏମ୍ଓ ଅଫିସର କାର୍ଯ୍ୟଶୈଳୀ ସ୍ୱତନ୍ତ୍ର। ସେଠି କାମ କରୁଥିବା ଅଫିସର ପ୍ରଧାନମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ହିଁ କାମ କରନ୍ତି। ଧର୍ମେନ୍ଦ୍ର ନିଜକୁ ବ୍ୟୁରୋକ୍ରାସି ସହ ତୁଳନା କରି ନ୍ୟୁନ କାହିଁକି କରୁଛନ୍ତି ବୋଲି ପ୍ରତାପ ଦେବ କହିଛନ୍ତି। ତେବେ ଧର୍ମେନ୍ଦ୍ରଙ୍କ ମନ୍ତବ୍ୟ ଉପରେ ଦାମୋଦର ରାଉତଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ତୃତୀୟ ମହଲା ଆପଣଙ୍କ ଦଳର ଜାଗିର ନୁହେଁ। ଡକ୍ଟର ଦାମୋଦର ରାଉତ ରାୟଗଡ଼ାରେ ଯୋଉ ପ୍ରଶ୍ନ ଉଠେଇଥିଲେ, ଯୋଉ ବିଷୟକୁ ସଂକେତ ଦେଇଥିଲେ, ଓଡ଼ିଶାର ମୂର୍ତ୍ତିକା ସଂରକ୍ଷଣ ବିଭାଗର ଦୁର୍ନୀତିର ତାର ତୃତୀୟ ମହଲା ପର୍ଯ୍ୟନ୍ତ ପହଞ୍ଚୁଛି। ମୁଖ୍ୟମନ୍ତ୍ରୀ ମହାଶୟ, ପ୍ରସଙ୍ଗ ଏଇଟା। ଡକ୍ଟର ଦାମୋଦର ରାଉତ ଆପଣଙ୍କ ନାଁରେ ଦୁର୍ନୀତିର ଅଭିଯୋଗ ଆଣିଲେ, ଆପଣଙ୍କର ପ୍ରସଙ୍ଗ ନଥିବା ନେତୃତ୍ୱ ପ୍ରତି ଅଭିଯୋଗ ଆଣିଲେ, ତାଙ୍କୁ ଆପଣ ମନ୍ତ୍ରିମଣ୍ଡଳରୁ ବାହାର କଲେ। ଯଦି ଏଟା ଭୁଲ, ନବୀନ ବାବୁ ଭଡ଼ାଟିଆ ଲୋକମାନଙ୍କ ମାଧ୍ୟମରେ ନୁହେଁ, କାଲି ଆପଣ ପୁଣେ ଯିବା ପୂର୍ବରୁ ୟାର ଉତ୍ତର ଦେବେ।
ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ପ୍ରଧାନମନ୍ତ୍ରୀଙ୍କ ଦପ୍ତର ହୁଅନ୍ତୁ, ସେଟା ହେଉଛି ସ୍ୱତନ୍ତ୍ର ଏବଂ ସେଠି ଯେଉଁ ଅଫିସର କାମ କରନ୍ତି ବା ଯେଉଁ ବ୍ୟୁରୋକ୍ରାସି ସେଠି କାମ କରେ, ସେଟା ଖୋଦ୍ ଯେ ଚେୟାରରେ ବସିଥାନ୍ତି, ଚାହେ ପ୍ରଧାନମନ୍ତ୍ରୀ ହୁଅନ୍ତୁ ଚାହେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ତାଙ୍କ ନିର୍ଦ୍ଦେଶ କ୍ରମେ ସେ କାମ କରିଥାନ୍ତି। ଧର୍ମେନ୍ଦ୍ର ବାବୁ ନିଜକୁ ଗୋଟେ ବ୍ୟୁରୋକ୍ରାସି ସାଙ୍ଗରେ କମ୍ପେୟାର କରିକି ନ୍ୟୁନ କାହିଁ କରୁଛନ୍ତି? ସେ ଦେଶର କ୍ୟାବିନେଟ୍ ମନ୍ତ୍ରୀ, ସେ କ'ଣ ତାଙ୍କ ସ୍ଥିତି ଏତେ ତଳୁ ଖସି ଆସିଛି?